ରୁଷ ଆଉ ୟୁକ୍ରେନ୍ ଭିତରେ ଜାରି ରହିଛି ଜୋରଦାର ଲଢ଼େଇ। ୟୁକ୍ରେନ୍ର ରାଜଧାନୀ କିଭ୍କୁ କବ୍ଜା କରିବାକୁ ଭୟଙ୍କର ଆକ୍ରମଣ କରିବାରେ ଲାଗିଛି ରୁଷ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଓଡ଼ିଶାରେ ବି ପଡ଼ିଛି। ଯୁଦ୍ଧ ଫଳରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଇଛି। ଲିଟର ପିଛା 30 ଟଙ୍କା ବଢ଼ିଛି ପାମୋଲିନ୍ ତେଲ। ସେହିପରି ସନଫ୍ଲାୱାର ତେଲ ଦର ବି ଆକାଶ ଛୁଆଁ ରହିଛି। ତେବେ ରାଜ୍ୟରେ ଯେତିକି ପରିମାଣର ତେଲ ଗଚ୍ଛିତ ଅଛି, ତାହା ସପ୍ତାହକ ମଧ୍ୟରେ ଶେଷ ହୋଇଯିବ। ଏପରି ସ୍ଥିତିରେ ଯଦି ତୈଳ ଆମଦାନୀ ନ ହୁଏ, ତେବେ ସ୍ଥିତି ସଙ୍ଗୀନ ରହିବ। ସୂଚନା ଅନୁସାରେ ଓଡ଼ିଶାକୁ ଦୈନିକ 1500ରୁ 2000 ଟନ୍ ତେଲ ଆମଦାନୀ ହୁଏ। ସେପରି ବାର୍ଷିକ 6 ଲକ୍ଷ ଟନ୍ ତୈଳ ଓଡ଼ିଶାକୁ ଆସିଥାଏ। ଯଦି ଭାରତ କଥା କହିବା, ତାହେଲେ ଭାରତକୁ ବାର୍ଷିକ 1.90 କୋଟି ଟନ୍ ତୈଳ ଆବଶ୍ୟକତା ରହିଛି। ସେଥିରୁ 1.30 କୋଟି ଟନ୍ ହିସାବରେ 70% ଆମଦାନୀ ହୋଇଥାଏ। ସେଥିମଧ୍ୟରୁ 50% ପାମୋଲିନ୍, 20% ସନଫ୍ଲାୱାର ତୈଳ ଆମଦାନୀ ହୋଇଥାଏ। ଆମଦାନୀ ହେଉଥିବା ମୋଟ ତୈଳରୁ 23 ଲକ୍ଷ ଟନ୍ ସନଫ୍ଲାୱାର, 24 ଲକ୍ଷ ଟନ୍ ପାମୋଲିନ୍ କେବଳ ୟୁକ୍ରେନ୍ରୁ ଆସିଥାଏ। କିନ୍ତୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆସନ୍ତା ସପ୍ତାହକ ମଧ୍ୟରେ ତୈଳ ଦର 50 ଟଙ୍କା ବୃଦ୍ଧି ପାଇବ ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସେହିପରି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ବି ଲଗାତାର ବଢ଼ିବାରେ ଲାଗିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ କ୍ରୁଡ୍ ଅଏଲ୍ 2014 ପରେ ପ୍ରଥମ ଥର $100 ପ୍ରତି ବ୍ୟାରେଲର ସ୍ତର ପାର କରିଥିଲା। କିନ୍ତୁ ଏତିକିରେ ମଧ୍ୟ ଏହି ମାମଲା ଥଣ୍ଡା ପଡ଼ିନି। ବହୁ ଦେଶ ଏଥିରୁ ରକ୍ଷା ପାଇବା ପାଇଁ ଷ୍ଟ୍ରାଟେଜିକ୍ ରିଜର୍ଭର ସାହାରା ନେଇଛନ୍ତି। ଏହାପରେ ବି ଅଶୋଧିତ ତୈଳ ଦର ବଢ଼ିବାରେ ଲାଗିଛି। ବୁଧବାର ଗ୍ଲୋବାଲ ମାର୍କେଟରେ ବ୍ରେଣ୍ଟ କ୍ରୁଡ୍ $100 ପ୍ରତି ବ୍ୟାରେଲ ପାର କରିଥିଲା। ଏହି କାରଣରୁ ଭାରତରେ ଖୁବ୍ ଶୀଘ୍ର ଡିଜେଲ ଓ ପେଟ୍ରୋଲ ମୂଲ୍ୟ ବଢ଼ିବା ଏକ ପ୍ରକାର ଧାର୍ଯ୍ୟ ହୋଇସାରିଥିଲା। ପେଟ୍ରୋଲ ମୂଲ୍ୟରେ ଆଗାମୀ ଦିନରେ 30 ଟଙ୍କା ପ୍ରତି ଲିଟର ବଢ଼ିବାର ସମ୍ଭାବନା ରହିଛି। ୟୁକ୍ରେନ୍ ସଙ୍କଟ କାରଣରୁ ଗତ କିଛି ଦିନ ହେବ ଅଶୋଧିତ ତୈଳ ଦରର ମୂଲ୍ୟ ଖୁବ୍ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। କ୍ରୁଡ୍ ଅଏଲ୍ 2 ଡିସେମ୍ବର 2021ରେ $70 ଆଖପାଖରେ ଥିଲା, କିନ୍ତୁ ଏବେ ଏହା $110 ପ୍ରତି ବ୍ୟାରେଲ ପାର କରିସାରିଛି। ଦିଲ୍ଲୀରେ ଡିଜେଲ ପେଟ୍ରୋଲ ଦାମରେ 2 ଡିସେମ୍ବର ପରେ କୌଣସି ପରିବର୍ତ୍ତନ ହୋଇନି। ଦିଲ୍ଲୀ ସରକାର 1 ଡିସେମ୍ବରରେ ଡିଜେଲ ଓ ପେଟ୍ରୋଲ ଉପରେ ଭ୍ୟାଟ୍ରେ କାଟ କରିଥିଲେ। ଏହାପରେ ଦିଲ୍ଲୀରେ ଡିଜେଲ ଓ ପେଟ୍ରୋଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ସେବେଠାରୁ ଏପର୍ଯ୍ୟନ୍ତ କ୍ରୁଡ୍ 57%ରୁ ଅଧିକ ମହଙ୍ଗା ହୋଇସାରିଛି। ଏହାପରେ ମଧ୍ୟ ଘରୋଇ ବଜାରରେ ଡିଜେଲ ଓ ପେଟ୍ରୋଲ ଦାମ ବଦଳି ନାହିଁ। ବର୍ତ୍ତମାନର ନୀତି ହିସାବରେ ସରକାରୀ ତୈଳ କମ୍ପାନୀ କ୍ରୁଡ୍ ଅଏଲରେ ବିଶ୍ୱସ୍ତରୀୟ ମୂଲ୍ୟ ଅନୁସାରେ ଡିଜେଲ ପେଟ୍ରୋଲର ଖୁଚୁରା ଦରରେ ପରିବର୍ତ୍ତନ କରିଥାନ୍ତି। କୁହାଯାଉଛି ଯେ ଉତ୍ତରପ୍ରଦେଶ ଓ ପଞ୍ଜାବ ସହିତ ପାଞ୍ଚଟି ରାଜ୍ୟରେ ଜାରି ବିଧାନସଭା ନିର୍ବାଚନ କାରଣରୁ ପେଟ୍ରୋଲ ଡିଜେଲର ମୂଲ୍ୟରେ ବୃଦ୍ଧି କରାଯାଇନି। ତେବେ ଏ ବିଷୟରେ ଅଫିସିଆଲ କିଛି କୁହାଯାଇନାହିଁ। ଏବେ ଆଶଙ୍କା କରାଯାଉଛି ଯେ 7 ମାର୍ଚ୍ଚରେ ଶେଷ ପର୍ଯ୍ୟାୟ ମତଦାନ ହେବ। ସରକାରୀ ତୈଳ କମ୍ପାନୀ ଦ୍ରୁତ ଭାବରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ାଇବାରେ ଲାଗିବେ। Bureau report, Abhay news Odisha.